ବସ୍ ମାଲିକଙ୍କ ଭିତରେ ତୁଟୁନି ଅଡ଼ୁଆ। ବରଗଡ଼ ବସ୍ ମାଲିକ ଓ ଭୁବନେଶ୍ୱର ବସ୍ ମାଲିକଙ୍କ ମଧ୍ୟରେ କିଛିଦିନ ତଳେ ପୋଲିସ ଉପସ୍ଥିତିରେ ସମାଧାନ ହୋଇଥିଲା। କିନ୍ତୁ ପୁଣି ଥରେ ବରଗଡ଼ ମାଲିକ ସଂଘ ବରଗଡ଼ ବସ୍ଷ୍ଟାଣ୍ଡରେ ଭୁବନେଶ୍ୱର ମାଲିକଙ୍କ ବସ୍ ଅଟକାଇବାରୁ ପୁଣି ବିବାଦ ହୋଇଛି। ବସ୍ ପରମିଟ୍ ଟାଇମ୍ରେ ଯିବାକୁ ଭୁବନେଶ୍ୱର ମାଲିକ ରାଜି ଥିବାବେଳେ ବରଗଡ଼ ବସ୍ ମାଲିକ ସଂଘ ଏକଥାରେ ରାଜି ହେଉନାହାନ୍ତି ବୋଲି ଭୁବନେଶ୍ୱର ସଂଘ ଅଭିଯୋଗ ଆଣିଛି। ଏହାର ସ୍ଥାୟୀ ସମାଧାନ ଚାହୁଁଛି ଭୁବନେଶ୍ୱର ସଂଘ। ଆଜି କଥାବାର୍ତ୍ତା ଚାଲିଥିବା ବେଳେ ସମାଧାନ ନହେଲେ ଭୁବନେଶ୍ୱରରୁ ସବୁଦିନ ପାଇଁ ବରଗଡ଼କୁ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ଭୁବନେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ମୁଁ ଭୁବନେଶ୍ୱର ଯେଉଁ ଗାଡ଼ିକି ଟାଇମ୍ ଦେଇଥିଲେ 10ଟା, ଆଉ ଗୋଟେ ଗାଡ଼ି 10ଟା 15, ଆଉ ଗୋଟେ ଗାଡ଼ି 10:30। ପୁଣି କ'ଣ ଯାଇକି ସବୁ ମନା କଲେ, କହିଲେ ନାଇଁ ନାଇଁ, ସେ ଟାଇମ୍ କ୍ୟାନସଲ୍ ହେଇଗଲା, ଆମେ ଅଲଗା ଟାଇମ୍ରେ ଛାଡ଼ିବୁ। ତାପରେ ଏବେ ଖବର ପାଇଲି ସେମାନେ ବସିଛନ୍ତି ଯେ ଡିସିସନ୍ କରିବା ପାଇଁ। ଭଲ ହେବ ସେମାନେ ନିଜ ଭୁଲ ବୁଝି ନିଅନ୍ତୁ। ଗଭର୍ଣ୍ଣମେଣ୍ଟରେ ବି ମିଟିଂ ହେଇଛି, ସେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କେଉଁ ରେଟ୍ରେ ସେମାନଙ୍କୁ କହିଛି। ଯଦି ସେମାନେ ନ ବୁଝିବେ, ସେମାନେ ତାଙ୍କର ଜିଦିରେ ଅଟଳ ରହିକି ଆମ ବସ୍ମାନଙ୍କୁ ହଇରାଣ କରିବେ, ଆମେ ବସ୍ ଚଲେଇବୁନି। ଆମର ଯେଉଁ ମାଲିକ 3 ଜଣ ଅଛନ୍ତି, ଆମେ ଗଭର୍ଣ୍ଣମେଣ୍ଟରୁ ବି କହିସାରିଛୁ, ଯଦି ଆମେ ଚାହୁଁନୁ ଯେ ଗଣ୍ଡଗୋଳଟା କଣ୍ଟିନ୍ୟୁ କରୁ, ଆମେ ସେ 3ଟା ଗାଡ଼ି ମାଲିକଙ୍କୁ ଆମେ କହିଦେବୁ ଗାଡ଼ି ପରମିଟ୍ ସରେଣ୍ଡର କରିଦିଅ। ଆମର ବହୁତ ରୁଟ୍ ଅଛି।
ଆମ ଭିତରେ କୌଣସି ମତଭେଦ ଥାଇପାରେ, କିନ୍ତୁ ଆମର କୌଣସି ଭାବରେ ତାଙ୍କ ସହିତ ତିକ୍ତତା ଭାବ ନାହିଁ। ତାଙ୍କ ଗାଡ଼ି ଆସିବ, ଏଠି ଚାଲିବ, ସମ୍ମାନ ପାଇବ। ଆମ ଗାଡ଼ି ସେଠି ଗଲେ ସିଏ ଆମକୁ ସମ୍ମାନ ଦେବେ। ଏଇଟା ହେଲା ରେସିପ୍ରୋକାଲ ଆରେଞ୍ଜମେଣ୍ଟ। ଯଦି ସେ ନ ଚଲେଇବେ, ଆମେ କମିଶନରଙ୍କ ପାଖରେ ଗୁହାରି କରିବୁ। ଆମେ ଗାଡ଼ି ଗୁଡ଼ିକ ଏଇଠି କମିଶନରଙ୍କ ପାଖରେ ଆମେ କହିଛୁ ଯେ ଗାଡ଼ି ଗୁଡ଼ିକ ଆମେ ଷ୍ଟାଣ୍ଡରେ ରଖିବୁ, କହିବୁ ଯେ କମିଶନରଙ୍କୁ ତାହେଲେ ଆମ ଗାଡ଼ି ଆମେ ଅନ୍ୟ ରାସ୍ତାରେ ଚଲେଇବୁ, ଆମେ ୱିଡ୍ର କରିନେବୁ।